ନମସ୍କାର friends, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ଲବଙ୍ଗ ଏବଂ ଚାଉଳ ମାଧ୍ୟମରେ ଏମିତି ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧି କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଯଦି କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ତାକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଆପଣମାନେ ଏହି ଭିଡ଼ିଓଟି ଦେଖିବା ପରେ କରିପାରିବେ। ଯଦି ଆପଣମାନେ କାହାକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଘୃଣା କରୁଛି, ଈର୍ଷା କରୁଛି, ତେବେ ଏହି ବିଧିଟି କରିବା ଦ୍ୱାରା ସେ ଝିଅ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ପାଇବ। ତେବେ କିପରି କରିବେ ଆପଣମାନେ ଭଲ ପାଉଥିବା ଝିଅକୁ ନିଜର ବଶୀକରଣ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକି ଅନ୍ କରିବା ସହିତ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଶୋ କରୁଛି, ଆପଣ ସେହି ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଫୋନ୍ କରି ନିଜର ସମସ୍ୟା ଦୂର କରିପାରିବେ ଏବଂ ତାବିଜ ମଧ୍ୟ ମଗାଇ ପାରିବେ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ କିପରି କରିବେ। ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ କେବଳ ଶୁକ୍ରବାର ଦିନ ଆବଶ୍ୟକ ପଡ଼ିବ। ଆପଣମାନେ ଶୁକ୍ରବାର ଦିନ ଏହି ବିଧିଟି କରିପାରିବେ ଏବଂ ଏହି ବିଧିଟି କରିବାର ସମୟ ହେଉଛି ରାତି 9ଟାରୁ ରାତି 11ଟା। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଆପଣଙ୍କ ଘର ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ଆପଣମାନେ ସାଥିରେ ଅଳ୍ପ ଚାଉଳ ଏବଂ ଦୁଇଟି ଲବଙ୍ଗ ନିଅନ୍ତୁ ଏବଂ ନେଇଥିବା ସେହି ଲବଙ୍ଗ ଏବଂ ଚାଉଳକୁ ଆପଣମାନେ କ'ଣ କରିବେ ନା, ମୁଁ ବର୍ତ୍ତମାନ ଯେଉଁପରି ଭାବେ ଚାଉଳ ଏବଂ ଲବଙ୍ଗକୁ ହାତରେ ମିଶାଉଛି, ଆପଣ ଠିକ୍ ଏହିପରି ଭାବେ 551 ଥର ସେହି ଚାଉଳ ଏବଂ ଲବଙ୍ଗକୁ ନିଜ ହାତରେ ମିଶାନ୍ତୁ ଏବଂ ଏହି ମନ୍ତ୍ରଟିକୁ 551 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓମ୍ କ୍ଲିଂ କ୍ଲିଂ ମା କାମ ଦେବାୟ ନମଃ। ଝିଅଟିର ନାମ କୁରୁ କୁରୁ ସ୍ୱାହା। କିପରି ମନ୍ତ୍ରଟି ଉଚ୍ଚାରଣ କରିବେ? ଓମ୍ କ୍ଲିଂ କ୍ଲିଂ ମା କାମ ଦେବାୟ ଦୀପା କୁରୁ କୁରୁ ସ୍ୱାହା। ଏହିପରି ଭାବେ ଆପଣମାନେ ମନ୍ତ୍ରଟିକୁ 551 ଥର ଉଚ୍ଚାରଣ କରିବା ସହିତ ସେହି ଲବଙ୍ଗ ଏବଂ ଚାଉଳକୁ 551 ଥର ନିଜ ହାତରେ ମିଶାନ୍ତୁ ଏବଂ ଏହାପରେ ଆପଣମାନେ ସେହି ଚାଉଳଟିକୁ ନିଜର ମୁଣ୍ଡରେ ଗୋଟିଏ ଥର ମାରି ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦିଅନ୍ତୁ ଏବଂ ଏହାପରେ ଆପଣମାନେ ସେହି ଚାଉଳରୁ ଅଳ୍ପ ଚାଉଳ କ'ଣ କରିବେ ନା, ସେଇ ଯେଉଁ ଚାଉଳଟି ଆପଣମାନେ ମିଶାଇଥିବେ, ସେହି ଚାଉଳରୁ ଆପଣମାନେ ଅଳ୍ପ କିଛି ଚାଉଳକୁ ନିଜ ହାତରେ ଅନ୍ୟ ଜାଗାରେ ରଖିଦିଅନ୍ତୁ ଏବଂ ବାକି ଯେଉଁ ଆପଣଙ୍କର ଚାଉଳଟି ବଞ୍ଚିବ, ସେହି ଚାଉଳକୁ ସେହି କାଗଜରେ ଆପଣମାନେ ଫୋଲ୍ଡ କରିଦିଅନ୍ତୁ। ଏବଂ ଏହାପରେ ଆପଣମାନେ ସେହି କାଗଜଟିକୁ ଫୋଲ୍ଡ କରି ସାରିବା ପରେ ସେହିଦିନ ରାତିରେ ଆପଣ ସେହି ଚାଉଳଟିକୁ ନିଜ ତକିଆ ତଳେ ରଖନ୍ତୁ ଏବଂ ଯେଉଁ ଅଳ୍ପ ଚାଉଳ ଆପଣ ବାହାର କରିଥିବେ, ତାକୁ ମଧ୍ୟ ତକିଆ ତଳେ ରଖନ୍ତୁ। ଏବଂ ତା ପରଦିନ ସକାଳେ କ'ଣ କରିବେ ନା, ଯେଉଁ ଚାଉଳଟି ଆପଣମାନେ ଅଲଗା ରଖିଥିବେ, ସେଇ ଚାଉଳ ଏବଂ ସେହି ଦୁଇଟି ଲବଙ୍ଗକୁ ଯେଉଁ ଝିଅକୁ ନିଜର ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ନିଜ ପ୍ରେମରେ ପାଗଳ କରିବା ପାଇଁ ଚାହୁଁଛନ୍ତି, ସେ ଝିଅ ଉପରେ ସାମ୍ନାକୁ ଯାଆନ୍ତୁ ଏବଂ ସେ ଝିଅ ଉପରେ ସେହି ଦୁଇଟି ଲବଙ୍ଗ ଏବଂ ଚାଉଳକୁ ଫୋପାଡ଼ି ଦିଅନ୍ତୁ। ଯଦି ଆପଣ ନିଜେ ଫୋପାଡ଼ି ପାରିବେ ନାହିଁ, ତେବେ କୌଣସି ଛୋଟ ପିଲା ହାତରେ ଆପଣମାନେ ସେହି ଅଳ୍ପ ଚାଉଳ ଲବଙ୍ଗକୁ ସେଇ ଝିଅ ଉପରେ ଫୋପାଡ଼ି ଦେବେ। ଏହି ଚାଉଳ ଏବଂ ଲବଙ୍ଗ ସେଇ ଝିଅର ସ୍ପର୍ଶ ହେବା ପରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ସେ ଝିଅ ସହିତ ସେଇଆ କରିପାରିବେ। କିନ୍ତୁ ଆପଣ ଯେଉଁ ଅଲଗା ଚାଉଳଟିକୁ ରଖିଥିବେ, ସେଇ ଚାଉଳଟିକୁ ଆପଣ କ'ଣ କରିବେ ନା, ଘର ପାଖରେ ଥିବା ନଦୀ କିମ୍ବା ପୋଖରୀରେ ଭସେଇ ଦେବେ। ଭସେଇବା ସମୟରେ ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ ଯେଉଁ ମନ୍ତ୍ରଟି କହିଲି, ସେ ମନ୍ତ୍ରଟିକୁ ମାତ୍ର 7 ଥର ଉଚ୍ଚାରଣ କରିବେ। ଏହି ବିଧିଟିକୁ ଯଦି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁପରି ଭାବେ କହିଲି, ଆପଣ ଯଦି ଠିକ୍ ସେହିପରି ଭାବେ କରୁଛନ୍ତି, ତେବେ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ 7ରୁ 8 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଆପଣଙ୍କୁ ଭଲ ପାଇବା ସହିତ ଆପଣଙ୍କୁ ବିବାହ କରିବା ପାଇଁ ମଧ୍ୟ କହିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, କିଛି ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରିବା ସହିତ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ନମ୍ବରଟି ଶୋ କରୁଛି, ସେଇ ନମ୍ବରରେ କଲ୍ କରି ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ତ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।